ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ କାଳିଆ ଯୋଜନାରେ ପଇସା କେବେ ଆସିବ। ତ ବହୁତ ସାରା ଲୋକ ଅଛନ୍ତି, ସେମାନଙ୍କର ପଇସା ମିଳିଯାଇଛି, ଆଉ କିଛି ଲୋକ ଅଛନ୍ତି ପଇସା ମିଳିନାହିଁ, ଆହୁରି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ମେସେଜ୍ ମିଳିଛି କିନ୍ତୁ ପଇସା ମିଳିନି। ତ ପଇସା ଯେଉଁମାନଙ୍କୁ ମିଳିନାହିଁ ସେଇମାନଙ୍କୁ କେବେ ମିଳିବ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ ଆଉ ଏ ଇନଫର୍ମେସନ୍କୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚିତ ସେୟାର କରିବେ, କାରଣ ସେମାନେ ମଧ୍ୟ ବହୁତ ଟେନସନ୍ରେ ରହୁଛନ୍ତି। ଆଜିକାଲି ବହୁତ କମେଣ୍ଟ ଆସୁଛି ଯେ ମେସେଜ୍ ଆସିଛି, ପଇସା ଆସିନି, ଆମେ ତ ଆପ୍ଲାଏ କରିଥିଲୁ, ଆମର ପୂର୍ବରୁ ନାମ ଥିଲା, ତ ତଥାପି କ'ଣ ପାଇଁ ପଇସା ବର୍ତ୍ତମାନ ପର୍ଯ୍ୟନ୍ତ ବି ଆସିନି। ତ ଏଇଭଳି ବହୁତ ସାରା ପ୍ରୋବ୍ଲେମ୍ର ଆନ୍ସର୍ ଆପଣମାନେ ଭିଡ଼ିଓରେ ପାଇଯିବେ। ତ ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, କାଳିଆ ଯୋଜନାରେ ଯେଉଁମାନଙ୍କର ପଇସା ଆସିନି ସେମାନଙ୍କର ପଇସା ନିଶ୍ଚୟ ଭାବେ ଆସିଯିବ। ଯାହାକି ମୁଁ କଷ୍ଟମର କେୟାର ସହିତ କଥା ହେଇଥିଲି, ସେମାନେ ମୋତେ ଇନଫର୍ମେସନ୍ ଦେଲେ ଯେ ଫେବୃଆରୀ 5 ତାରିଖ ଭିତରେ ସମସ୍ତଙ୍କର ପଇସା ଆସିଯିବ। ତ ଆପଣମାନେ ଯଦି ବି କଷ୍ଟମର କେୟାର ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଆପଣମାନେ ମଧ୍ୟ ଏଇ ନମ୍ବରରେ କଲ୍ କରିପାରିବେ, ଯାହାକି କାଳିଆର ଅଫିସିଆଲ ସାଇଟ୍ରୁ ମୁଁ ଓପନ୍ କରିଛି। ଏ ନମ୍ବର ହେଲ୍ପଲାଇନ୍ ନମ୍ବର ଲେଖା ହେଇଛି। ତ ଆପଣମାନେ ନୋଟ୍ କରିନିଅନ୍ତୁ, 1800 572 1122। ଏଇ ନମ୍ବରକୁ ଆପଣମାନେ କଲ୍ କରିବେ। କଲ୍ କରିକି ଆପଣମାନଙ୍କର ଯେକୌଣସି ବି କ୍ୱେଶ୍ଚନ୍ ଅଛି, ଆପଣମାନେ ପଚାରି ପାରିବେ। ତ ବର୍ତ୍ତମାନ କ'ଣ ହେଉଛି, ତା ଏ ନମ୍ବର ଏତେ ବିଜି ରହୁଛି, ତ ଆପଣମାନେ ଲଗେଇଲେ ଫାର୍ଷ୍ଟ ଟାଇମ୍ ଲାଗିବନି। ତ ଆପଣମାନେ ମିନିମମ୍ ଟ୍ରାଏ କରିବେ 10ରୁ 15 ଥର, ତ ଆପଣମାନଙ୍କୁ ଏ ନମ୍ବର ଲାଗିଯିବ। ଲାଗିଲା ପରେ ଆପଣମାନେ ପଚାରି ପାରିବେ। ତ ମୁଁ ତାଙ୍କୁ ସବୁ କ୍ୱେଶ୍ଚନ୍ ପଚାରିଥିଲି। ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା ତ ଯେଉଁମାନଙ୍କର ପଇସା ଆସିନାହିଁ, ଯେଉଁମାନଙ୍କର ପୂର୍ବରୁ ନାଁ ଥିଲା, ସେମାନଙ୍କର କ'ଣ ପାଇଁ ଆସିନି? ଯେଉଁମାନଙ୍କୁ ମେସେଜ୍ ମିଳିଛି କିନ୍ତୁ ପଇସା କ୍ରେଡ଼ିଟ୍ ହେଇନି, କ'ଣ ପାଇଁ କ୍ରେଡ଼ିଟ୍ ହେଇନି? ତ ସେମାନେ କହିବା କଥା, ପଇସା ଧୀରେ ଧୀରେ ପ୍ରୋସେସିଂ ତା'ର ରହିଛି, ଯାହାକି କିଛି ଟାଇମ୍ ଲାଗିବ। ତେଣୁ ଯେତିକି ଜଣଙ୍କର ପ୍ରୋସେସିଂ ହେଇଯାଇଛି, ତ ସେତିକି ଜଣ ପଇସା ଅଲରେଡ଼ି ପାଇଯାଇଛନ୍ତି ଆକାଉଣ୍ଟରେ, ତ ଆପଣମାନେ ନିଶ୍ଚୟ ଭାବେ ଜାଣିଥିବେ। ଆଉ ଯେଉଁମାନଙ୍କୁ ପଇସା ମିଳିନି, ମେସେଜ୍ ଆସିଯାଇଛି, ବା ଯେଉଁମାନଙ୍କର ଭାବୁଛନ୍ତି ନାମ କଟିଯାଇଛି ବା ପୂର୍ବରୁ ନାଁ ଥିଲା, ସେମାନଙ୍କୁ ଫେବୃଆରୀ ମାସ 5 ତାରିଖ ଭିତରେ ଆପଣଙ୍କର ପଇସା ମିଳିଯିବ। ଫେବୃଆରୀ 5, ଆପଣ ଲେଖିକି ରଖନ୍ତୁ, ଫେବୃଆରୀ 5 ତାରିଖ ଭିତରେ ପଇସା ମିଳିଯିବ, ଯାହାକି କଷ୍ଟମର କେୟାର କହିଥିଲେ। ତ ତା ରେକର୍ଡ଼ିଂ ପ୍ରୁଫ୍ ନାହିଁ, କିନ୍ତୁ ଯାହାକି ସେମାନଙ୍କ ଇନଫର୍ମେସନ୍ ଅନୁସାରେ ଫେବୃଆରୀ 5 ତାରିଖ ସୁଦ୍ଧା ଆପଣମାନଙ୍କ ପଇସା ଆପଣମାନେ ପାଇଯିବେ। ଆଉ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି କାଳିଆ ଯୋଜନା ବିଲକୁଲ, ସେମାନେ ଫେବୃଆରୀ 5 ତାରିଖ ଭିତରେ ଯାଇକି ପଞ୍ଚାୟତ ସମିତିରେ ଫର୍ମ ନେଇକି ଆବେଦନ କରିପାରିବେ, ଯାହାକି ଗୋଟେ ଭଲ ଇନଫର୍ମେସନ୍ ଥିଲା ସମସ୍ତଙ୍କ ପାଇଁ। ଆଉ ବହୁତ ସାରା ଲୋକ ଅଛନ୍ତି ପଇସା ପାଇନାହାନ୍ତି, ତ ସେମାନେ ମଧ୍ୟ ଟେନସନ୍ରେ ରହୁଛନ୍ତି। ତ କାହିଁକିନା କିଛି ଲୋକଙ୍କର ପଇସା ଆସିଯାଇଛି, କିଛି ଲୋକଙ୍କର ପଇସା ଆସିନି, ତ ସେଥିପାଇଁ ଫିଲ୍ ହେଉଛି। ତ ଜମାରୁ ଟେନସନ୍ ନେବାର ଆବଶ୍ୟକତା ନାହିଁ। ତ ସେମାନେ ଯେଉଁମାନଙ୍କର ପ୍ରୋସେସ୍ ହେଇଯାଇଥିଲା, ଆକ୍ଚୁଆଲି ବ୍ୟାଙ୍କରେ ପେମେଣ୍ଟ ଯେଉଁ ପ୍ରୋସେସିଂଟା ହୁଏ ଟାଇମ୍ ଲାଗେ, ତ ଏତେ ଲୋକଙ୍କର ଏକାଛେକେ ତ ପ୍ରୋସେସିଂ ଗୋଟେ ଦିନରେ ହେଇପାରିବନି। ତ ସେଥିପାଇଁ ଯେଉଁ ଲୋକଙ୍କର ପ୍ରୋସେସିଂ ହେଇଯାଇଥିଲା ସେଇମାନଙ୍କୁ SMS ଯାଇଥିଲା ଆଉ ପେମେଣ୍ଟ ଯେଉଁ କିଛି ଲୋକଙ୍କୁ ତା ଦେହରୁ ହେଇଯାଇଥିଲା। ଆଉ ବାକି ଯେଉଁ ଲୋକ SMS ପାଇନାହାନ୍ତି ବା ମେସେଜ୍ ଆସିଛି ପଇସା ପାଇନାହାନ୍ତି, ଫେବୃଆରୀ 5 ତାରିଖ ସୁଦ୍ଧା ନିହାତି ଭାବେ ଆପଣଙ୍କ ଆକାଉଣ୍ଟରେ 5000 ଟଙ୍କା କ୍ରେଡ଼ିଟ୍ ହେଇଯିବ ପ୍ରଥମ କିସ୍ତି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଆପଣଙ୍କ ଆନ୍ସର୍ ପାଇଯାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ଆଉ ଭିଡ଼ିଓଟି ଏଡ଼ିଟ୍ କରିପାରୁନି, ସମସ୍ତଙ୍କୁ ସରି, କାରଣ ଇନଫର୍ମେସନ୍ ଆସିକି ହଠାତ୍ କିଣି ପହଞ୍ଚିଲା, ତ ମୁଁ ଭିଡ଼ିଓ ଏଡ଼ିଟ୍ କରିପାରିଲିନି, ଜଲ୍ଦି ଅପଲୋଡ଼ କରୁଛି। ତେଣୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରିବେ, କାରଣ ଆଗକୁ ଏଇଭଳି ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ରହିବ ସମସ୍ତଙ୍କ ପାଇଁ। Thank you, Jay Jagannath.